ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ଜାଣିଛି ନିଶାର ହିଁ କାମ ବୋଲି। ଆଉ ଚିକି ପୁଣି ନିଶାକୁ ଡାକିକି କହିବ କି ନିଶା, ରହିଯା। ଆଉ ନିଶା ପଛକୁ ଆସିକି ପୁଣି କହିବ କି କ'ଣ ହେଲା ଚିକି ଦିଦି, ଆଉ ତୁମେ କ'ଣ ପାଇଁ ଡାକିଲ? ଆଉ ଏପଟେ ନିଶାର ବାରମ୍ବାର ସେଇ କଥା ହିଁ ମନେ ପଡ଼ିଯାଏ କି ସେ ହିଁ ଅକ୍ସିଜେନ୍ କାଢ଼ିଥିଲା ବୋଲି। ଆଉ ଚିକି ପଚାରିବ, ନିଶା, ମୋ ମମ୍କୁ ଜାଣିଶୁଣି କିଏ ମାରିବାକୁ ଚେଷ୍ଟା କରୁଥିଲା, ଆଉ ମୋ ମମ୍ କୋମାକୁ ଯାଇନାହାନ୍ତି, ତାଙ୍କୁ କିଏ ଜାଣିଶୁଣିକି କୋମାକୁ ପଠାଇ ଦିଆଯାଇଛି। ଆଉ ଏମିତି କହିବା ମାତ୍ରେ ନିଶା ବହୁତ ଜୋରରେ ରିଆକ୍ଟ କରିବ, କହିବ କି ଦିଦି ଷ୍ଟପ୍, କାରଣ ସେଇ ବିଷୟରେ ବି ଆମର ଡିସ୍କସନ୍ ହେଇସାରିଛି, ପୁଣି ତାକୁ ରିପିଟ୍ କରିବାର ମାନେ କ'ଣ? ଚିକି କହିବ କି ମୁଁ ପଚାରୁ ପଚାରୁ ତୁ ଏତେ ରିଆକ୍ଟ କରୁଛୁ କ'ଣ ପାଇଁ, ଆଉ ତୋ ମନରେ ଏତେ ରାଗ କ'ଣ ପାଇଁକା, କଥା କ'ଣ? ମୁଁ ତ ପଚାରୁଛି ନା, ଯେହେତୁ ମୁଁ ଜାଣିଛି କି ମୁଁ ସେତେବେଳେ ମୁଁ ପଚାରିଛି କି ମୁଁ ଯେତେବେଳେ ଥିଲି ତୁ ସେଠି କ'ଣ କରୁଥିଲୁ, ଆଉ ମମ୍ଙ୍କର ଅକ୍ସିଜେନ୍ କଢ଼ା ଯାଇଥିଲା। ଏମିତି ଚିକି ନିଶାକୁ ଟାର୍ଗେଟ୍ କରି ପଚାରେ। ଆଉ ନିଶା କହିବ କି ଦିଦି ଦେଖ, ତମ ମମ୍ଙ୍କର କ'ଣ ହେଲା କ'ଣ ନାହିଁ ମୁଁ ସେଇଟା ଜାଣିନି, ତା ମାନେ ତମେ ମୋତେ ସନ୍ଦେହ କରୁଛ ନା କ'ଣ? ସେ ବିଷୟରେ ମୁଁ କିଛି ବି ଜାଣିନି, ଆଉ ତମେ ମୋତେ ବାରମ୍ବାର ସେଇ କଥା ହିଁ ପଚାରୁଛ। ଚିକି କହିବ କି ମୋ ମମ୍ କୋମାକୁ ଯାଇନାହାନ୍ତି, ତାଙ୍କୁ କିଏ ପଠେଇବାକୁ ଚେଷ୍ଟା କରିଥିଲା, ଯେଉଁଟା ଡକ୍ଟର କହିଲେ, ଆଉ ମୋ ଫିଲିଙ୍ଗସ୍ କହୁଛି ମୋ ମମ୍ଙ୍କ ସହିତ କିଏ କରିଛି। ଆଉ ଏମିତି କହିବା ମାତ୍ରେ ନିଶା ସବୁ କଥାକୁ ଆଭଏଡ଼ କରେ, ଯେ କି ନିଜକୁ ବଞ୍ଚାଇବା ପାଇଁକା ଚିକିଠୁ ବାରମ୍ବାର ମିଛ ଉପରେ ମିଛ କହିଚାଲେ, କିନ୍ତୁ ଚିକି ହିଁ ଜାଣିଛି ନିଶାର ଏ କାରନାମା ବୋଲିକା। ଆଉ ଏପଟେ ଚିକି ଦେଖେ ତ ନିଶା ହାତରେ ନଜର ପଡ଼ିଯାଏ, ଆଉ ଦେଖେ ତ ତା ହାତରେ ରେଡ଼୍ କଲର୍ ଚିହ୍ନ ଅଛି, ଯେଉଁଟାକି ତାରି ହିଁ ମୁଦି ବୋଲିକା। ଆଉ ଚିକି କହିବ କି ମୋ ମମ୍କୁ ଏ ଅବସ୍ଥାରେ ପହଞ୍ଚାଇବା କି ଯିଏ କରିଛି ତା ବିଷୟରେ ମୁଁ ସବୁ ଜାଣିଛି। ଏମିତି କହିବା ମାତ୍ରକେ ନିଶା ଆହୁରି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଠିକ୍ ସେତିକିବେଳେ ଚିକିକି କାମିନୀ ଅଗସ୍ତ୍ୟ ବହୁତ ଜୋରରେ ଚିଲେଇ ଚିଲେଇ ଡାକନ୍ତି। ଆଉ ଚିକି କହିବ କି ଏ ମୋ ମମ୍ଙ୍କର ଯିଏ ଏମିତି ଅବସ୍ଥା କରିଛି ତାକୁ ମୁଁ କେବେ ବି କ୍ଷମା କରିବିନି, ଆଉ ତାକୁ ବହୁତ ଜଲ୍ଦି ବାହାର କରିବି। ଆଉ ଚିକିକି କାମିନୀ ଅଗସ୍ତ୍ୟ ଡାକିବା ମାତ୍ରେ ନିଶା କହିବ କି ଯା ଚିକି, ତୁ ମୋ ରାସ୍ତା ପର୍ଦ୍ଦାଫାଶ କରିବା ପୂର୍ବରୁ ତୁ ଏବେ ସାମ୍ନା କର, ତୋ ସହିତ ଏବେ କ'ଣ ଘଟୁଛି। ଏମିତି କହି ଚିକିକି ନିଶା ଧକ୍କା ଦେଇ ସେଠୁ ଚାଲିଯାଏ। ସୋ ଦର୍ଶକ ବନ୍ଧୁ, ନିଶାକୁ କ'ଣ ଚିକି ଧରି ପକେଇବ ରେଡ୍ ହ୍ୟାଣ୍ଡରେ? ଆପଣମାନଙ୍କୁ କ'ଣ ଲାଗୁଛି? କମେଣ୍ଟରେ ନିହାତି ଜଣାନ୍ତୁ।